ଯେଉଁମାନେ କହୁଥିଲେ OSSSC ବାଲା କରପସନ୍ କରୁନି, ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେବି, 18-19 ବର୍ଷ ପିଲା ଆର୍ଆଇରେ, ARI, ଅମିନ ସବୁଥିରେ ଆପ୍ଲାଏ କରୁଛନ୍ତି। ଓକେ, ତ ଆପଣଙ୍କୁ ବିନା ସ୍କିପ୍ ଭିଡ଼ିଓ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖ, ଆପଣମାନଙ୍କୁ କହିଦେଉଛି, ମୁଁ ତ ଦେଖିଲି ଆର୍ଆଇ, ଅମିନ ଆର୍ ଦେଖିଲେ ତ ଆଗରୁ ତ OSSSC ବାଲା ତ ଏମିତି ହିଁ କରିଥିବ ନା। ତ ମୁଁ ଆଉ ତ କହିବାକୁ ଗଲେ ଡକୁମେଣ୍ଟ ଭେରିଫିକେସନ୍ ମୁଁ ଯାହାକୁ ଜାଣିବାକୁ ପାଇଲି, ଡକୁମେଣ୍ଟ ଭେରିଫିକେସନ୍ ବି କେହି ବି କଟୁ ବି ନାହାନ୍ତି, କାରଣ OSSSC ନିଜେ ହିଁ ଡକୁମେଣ୍ଟ ଭେରିଫିକେସନ୍ କରୁଛି, ନିଜେ ହିଁ କାମ କରୁଛି, ନିଜେ ହିଁ ଫର୍ମ ପକାଉଛି, ନିଜେ ହିଁ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରୁଛି। ସେ କ'ଣ ପାଇଁ କରପସନ୍ କରୁନି? ଆପଣମାନେ ନିଜେ ବି ଜାଣନ୍ତୁ, ଯେମିତି ଫରେଷ୍ଟ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେମିତି କରପସନ୍ ହେଲା, ଆପଣମାନେ ଜାଣିଥିବେ, ଯିଏ ଦେଖିବ ସିଏ କହିବ କରପସନ୍ ହେଇଛି ବୋଲି। ତଥାପି OSSSC ଏତେ ବି ଆନ୍ଦୋଳନ କରିକି ବି OSSSC ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ବି ଶୁଣୁନାହାନ୍ତି ଏବେ ସୁଦ୍ଧା। ତ ଦେଖିବେ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ସ୍କାମ୍ କରୁଛି, ମୁଁ ଆପଣମାନଙ୍କୁ କହିଦେବି। ଦେଖ, ଆପଣ ଜାଣିଥିବେ 2023ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା RI, ଅମିନ, ARI ଯାହା ବି ହଉ। ଆପଣଙ୍କର ଏଜ୍ କେତେ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ ଏଜ୍ କେତେ ଥିଲା, ଯେଉଁମାନେ ଆର୍ଆଇରେ ଆପ୍ଲାଏ କରିବେ ସେମାନଙ୍କର ଏଜ୍ କେତେ ଥିଲା ମୁଁ ଦେଖାଇ ଦେଉଛି। ଯେଉଁମାନେ ଆର୍ଆଇରେ ଆପ୍ଲାଏ କରିବେ ସେମାନଙ୍କର ଏଜ୍ 20ରୁ 38 ବର୍ଷ ଥିଲା। ଆଉ SC, ST, OBC, SEBC ମାନଙ୍କ ପାଇଁ ତ ରିଲାକ୍ସେସନ୍ ମିଳୁଥିଲା। ମୁଁ ଆପଣଙ୍କୁ ମିନିମମ୍ ଏଜ୍ କଥା କହୁଛି, 20 ହେଇଥିଲା। ଏବଂ ଆପଣଙ୍କ ICDSରେ 21, ଆଉ ଆପଣଙ୍କର ARI ଅମିନରେ 20, ମିନିମମ୍ 20, ଠିକ୍ ଅଛି, ମିନିମମ୍ 20। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେମିତି ହେବ? Age relaxation on the first day of January of the year which application are invite. ମାନେ ଆପଣଙ୍କର ଯେଉଁ ଇୟର୍ରେ ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ବାହାରିଛି, 2023ରେ ବାହାରିଲା, ଆଉ ଜାନୁଆରୀ 1 2023ରେ ଆପଣଙ୍କର 20 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ARI, ଅମିନ, RI apply କରିପାରିବେ 20। ଆଉ 21 ବର୍ଷ ହେଇଥିଲା ICDS ବା SFS apply କରିପାରିବେ। ମିନିମମ୍ 21 ବର୍ଷ ମାଗୁଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ତୁମକୁ କହିବି, ଗୋଟେ ପିଲା ଯାହାକି ତାର 19 ବର୍ଷ, ଗୋଟେ ପିଲା ତ ମୁଁ ଆପଣଙ୍କୁ ଗୋଟେ ପିଲା ବି ହେଇନଥିବ, ଆହୁରି ମଧ୍ୟ ପିଲା ହେଇଥିବେ ଯେଉଁମାନେ କି 18-19 ବର୍ଷରେ ମଧ୍ୟ ଆପ୍ଲାଏ କରିଛି, ଆଉ ଫର୍ମଟି ମଧ୍ୟ ଆପ୍ରୁଭ୍ ହେଇଛି, ତାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଅଲରେଡ଼ି ଆସିଯାଇଛି। ତ ଆପଣମାନେ ଜାଣିଥିବେ, ଯଦି ବି ଗୋଟେ ପିଲାର ଏଜ୍ ନ ହେଇକି ମଧ୍ୟ ସେ ଗୋଟେ ଫର୍ମ ଆପ୍ଲାଏ କରୁଛି, ଯଦି ପିଲାଟା 10th fail ହେଇକି ମଧ୍ୟ ଗୋଟେ RI ପରୀକ୍ଷା ଆରାମସେ ଦେଇପାରିବ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କଟୁନି। ଆଉ କହିଗଲେ OSSC ବାଲା ତ କରପସନ୍ ଉପରେ ଚାଲିଛି, ଆପଣ ଜାଣିଥିବେ, ନମ୍ବର 1 କରପସନ୍ OSSC ବାଲା ଜାଣିଛି। ଆଉ ଯେଉଁମାନେ ବି ମୁଁ ତୁମକୁ ଦେଖେଇ ଦେଉଛି, ମୁଁ ଯେତେବେଳେ ବି ଇନଷ୍ଟାଗ୍ରାମ ଓପନ୍ କଲି, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ଝିଅର ସେ ତ ସୋସିଆଲ ମିଡ଼ିଆରେ ଅଲରେଡ଼ି ତାର ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିଦେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଶା କରୁଛି ଯେଉଁ ସେଇ ଝିଅ ଯଦି ଏଇ ଭିଡ଼ିଓ ଦେଖୁଛି, ତ ନିହାତି ଭାବରେ ଆପଣ ଯଦି ଗୋଟେ ସୋସିଆଲ ମିଡ଼ିଆରେ ଆଡ଼ମିଟ୍ କାର୍ଡ଼ ଛାଡ଼ିଛନ୍ତି, ମୁଁ ଆପଣଙ୍କୁ ଗୋଟେ ମାନେ ଗୋଟେ ରିଅଲ୍ ଜିନିଷ ହିଁ କହୁଛି, ଖରାପ ଜିନିଷ ହିଁ କହୁନି। ରିଅଲ୍ ଜିନିଷ ତ କେବଳ ଆପଣ ଏକୁଟିଆ ନୁହେଁ, ଏମିତିକି ସମସ୍ତେ ପାଖାପାଖି ବହୁତ ପିଲା ହିଁ ଏମିତି ହିଁ ଆପ୍ଲାଏ କରୁଛନ୍ତି। ଯଦି ଆପଣ ଯଦି ଯାହାର ବି ଏଇ ଗୋଟେ ଆଡ଼ମିଟ୍ କାର୍ଡ଼, ଓକେ, ଯାହାର ତ ଆଡ଼ମିଟ୍ କାର୍ଡ଼, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଚାହୁଁଛନ୍ତି କି ମୁଁ ଆପ୍ଲାଏ କଲାବେଳେ ହେଇଯାଇଛି ତ ଭଲ କଥା, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ। ଓକେ, ମୁଁ ଇନଷ୍ଟାଗ୍ରାମ ଓପନ୍ କରୁ କରୁ ଗୋଟେ ମୁଁ ତୁମକୁ କହିଦେଉଛି, ଏଇଟା ପର୍ସନାଲ୍ ଇନଫର୍ମେସନ୍ ଅଲରେଡ଼ି ବି ଯାହାର ବି ID ସେ ଝିଅର ଅଲରେଡ଼ି ବି ସେ ସେୟାର କରିଦେଇଛି। ଆପଣଙ୍କୁ ସେୟାର କଲେ ବି କିଛି ବି ଅସୁବିଧା ହେବ ନାହିଁ। ଓକେ, ତ ଆପଣମାନେ ଦେଖିପାରୁଥିବେ ତା ଡେଟ୍ ଅଫ୍ ବାର୍ଥ କେତେ, 2003 ଅକ୍ଟୋବର 25 ତାରିଖ। ଆପଣମାନେ ନିଜେ ବି ଦେଖିପାରୁଥିବେ ତା ଡେଟ୍ ଅଫ୍ ବାର୍ଥ ରହୁଛି। ମୁଁ ତ ଗୋଟେ ବଡ଼ କରିଦେଇ ଦେଖେଇ ଦେଉଛି। ଦେଖ, ତା ଡେଟ୍ ଅଫ୍ ବାର୍ଥ କେତେ, 2023 ଅକ୍ଟୋବର 25, 2023 ଅକ୍ଟୋବର। କିନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କେତେ ଥିଲା, ମୁଁ ଆପଣଙ୍କୁ ଟୋଟାଲ୍ ହିସାବ କରିକି ଏଇଠି ଦେଖେଇ ଦେଉଛି। ଓକେ, ତ ଆପଣମାନେ ଫାଷ୍ଟ କରି ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର୍, ନହେଲେ ଆପଣମାନେ ନିଜେ ବି ଯଦି ଜାଣିଛନ୍ତି ଏଜ୍ କାଲକୁଲେଟ୍ କରିବା ପାଇଁ, ଆପଣମାନେ ମଧ୍ୟ ନିଜେ ମଧ୍ୟ କାଲକୁଲେଟ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ age of date of birth. Okay, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ତାଙ୍କ ଥିଲା ଅକ୍ଟୋବର, ଠିକ୍ ଅଛି, ଅକ୍ଟୋବର 25, ଅକ୍ଟୋବର 25 2000, ଅକ୍ଟୋବର 25 2003। ଓକେ, ତ ଅକ୍ଟୋବର 25 2003 ଲେଖିଦେଲି। ଓକେ, ତ ମିନିମମ୍ ଏଜ୍ ହେଉଛି 20 ବର୍ଷ। RI, ARI ଆଉ ଆପଣଙ୍କର ଯାହା ବି ଅଛି, ମିନିମମ୍ ଏଜ୍ 20 ବର୍ଷ ମାଗୁଛି। ଆଙ୍କର 20 ମାସ ତ 19 ବର୍ଷ ହେଇଛି। 19 ବର୍ଷରେ କେମିତି ଫର୍ମ ଆପ୍ଲାଏ କଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଓକେ, ତ ଆପଣଙ୍କର ଏଜ୍ କେତେ ମାଗୁଥିଲା ନା ଜାନୁଆରୀ 1 2023। ଓକେ, ତ 2023, 2023 ମାଗୁଥିଲା। ଠିକ୍ ଅଛି। ତ ଆପଣଙ୍କୁ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରିଦେଉଛି। ଟୋଟାଲ୍ ଆପଣଙ୍କ କେତେ ଦେଖ, ଆଙ୍କୁ 21 ବର୍ଷ ହେଇନି, 19 ବର୍ଷ 2 ମନ୍ଥ, ମାନେ 19 ବର୍ଷ 2 ମନ୍ଥ 7 ଡେ ହେଇଛି। ଇଏ କେମିତି ଆପ୍ଲାଏ କଲେ ଫର୍ମ, ଆପଣମାନେ ନିଜେ କୁହନ୍ତୁ। OSSC ବାଲା ଯେତେବେଳେ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଓ SSC government job ହେଇଗଲା, ଆପଣ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ, ଆପଣମାନେ ଏଲିଜିବୁଲ୍ କି ନାହିଁ। ଓକେ, ତ ଆପଣ ନିଜେ କୁହନ୍ତୁ, ଇଏ କେମିତି ଆପ୍ଲାଏ କରିଛନ୍ତି?
ଯଦି ଏଇ SC ST caste belongs କରୁଛନ୍ତି, ତାଙ୍କର ତ ଏଜ୍ ତ ବଢ଼ିବା କଥା, ଓଲଟି ଆଙ୍କର ଏଜ୍ କେମିତି କମିଛି ଆପଣ ନିଜେ କୁହନ୍ତୁ। ମିନିମମ୍ ଏଜ୍ ତ 20 ବର୍ଷ ମାଗୁଛି, 20 ଇୟର୍ସ ମାଗୁଛି। ଯଦି ଆପଣମାନେ ICDS ବା ଏସ୍ଏଫ୍ରେ ଆପ୍ଲାଏ କରିନାହାନ୍ତି, ଆର୍ଆଇର ଆମେ RI ପାଇଁ ତ ମିନିମମ୍ 21 ବର୍ଷ ମାଗୁଛି। ଇଏ 19 ବର୍ଷରେ କେମିତି ଆପ୍ଲାଏ କରିଛନ୍ତି, ଆପଣ ନିଜେ କୁହନ୍ତୁ। ଏମିତି ଗୋଟେ ମୋତେ ଲାଗୁଛି ଏମିତି ଗୋଟେ ବି ନଥିବ। ଏମିତି କଲେ ଯଦି ଗୋଟେ ପିଲା 19 ବର୍ଷରେ ଆପ୍ଲାଏ କରୁଛନ୍ତି, ସେଇ ପିଲା 18 ବର୍ଷରେ ମଧ୍ୟ ଆପ୍ଲାଏ କରିପାରିବ, 17 ବର୍ଷରେ ଆପ୍ଲାଏ କରିପାରିବ, 16 ବର୍ଷରେ ଆପ୍ଲାଏ କରିପାରିବ, ଜନ୍ମ ହଉ ହଉ ମଧ୍ୟ ଆପ୍ଲାଏ କରିଦେବ। ସେଥିରେ କିଛି ଗ୍ୟାରେଣ୍ଟି ନାହିଁ OSSSC ବାଲାଙ୍କୁ। କାହିଁକିନା ଆପଣ ଜାଣିଥିବେ ସବୁଠୁ କରପସନ୍ର ଡିପାର୍ଟମେଣ୍ଟ OSSSC। ଯଦି ବି ଏ ଭିଡ଼ିଓ OSSSC ବାଲା ଦେଖୁଛି, ନିଜେ ଆପଣ ନିଜେ କୁହନ୍ତୁ। ମୁଁ ତୁମକୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଉଛି। ଆପଣ ଆଡ଼ମିଟ୍ କାର୍ଡ଼ ମଧ୍ୟ ଅଲରେଡ଼ି ଭିଡ଼ିଓରେ ମଧ୍ୟ ଦେଖିଛି। ତାର ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ନିଜେ ବି ତୁମେ ଆପଣମାନେ ଯାଞ୍ଚ କରନ୍ତୁ। ଆପଣମାନେ କେମିତି କ'ଣ କରୁଛନ୍ତି ଆପଣ ନିଜେ ଜାଣନ୍ତୁ। କାରଣ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ରିକ୍ରୁଟମେଣ୍ଟ କରୁଛନ୍ତି, ତଥାପି କହୁଛନ୍ତି OSSS ହେଲା କରପସନ୍ କରୁନି, ଥାର୍ଡ଼ ପାର୍ଟି ବାଲା କରପସନ୍ କରୁଛି। ଆପଣ ନିଜେ କୁହନ୍ତୁ, ଆପଣମାନେ କରପସନ୍ କରୁଛନ୍ତି କି ନାହିଁ? କରପସନ୍ କଥା ଅଲଗା କଥା, ଗୋଟେ ପିଲା ଏଲିଜିବୁଲ୍ ନ ହେଇକି ଇଏ କେମିତି ଫର୍ମଟି ଆପ୍ଲାଏ କରୁଛନ୍ତି? ବଟ୍ ଏଇ ଛୋଟ ଜିନିଷ ମୁଁ ଯେତେବେଳେ ବି ଇନଷ୍ଟାଗ୍ରାମ ଓପନ୍ କରୁଥିଲି, ତାର ଆଖିରେ ପଡ଼ିଗଲା, ଇଏ 19 ବର୍ଷ ଆକୁ ଇଏ କେମିତି ଆପ୍ଲାଏ କଲା? ତ ଆପଣମାନେ ଜାଣିଥିବେ ଏମିତି ବହୁତ ସାରା ହେଉଛି। ଇଏ କେବଳ ଜଣେ ନୁହେଁ, ପାଖାପାଖି କହିବାକୁ ଗଲେ ଆହୁରି ବହୁତ ପିଲା ଅଛନ୍ତି ଯେଉଁଟାକି ଆପ୍ଲାଏ କରିଥିବେ, ଏକ୍ଜାମ୍ ଦେଇଥିବେ, ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ କେହି ତ କଟୁନାହାନ୍ତି। OSSS ବାଲା ତ କେତେ ଏକ୍ଜାମ୍ କଣ୍ଡକ୍ଟ କରିସାରିଲାଣି। ତ ଯେଉଁମାନେ 17-18 ବର୍ଷ, ସେମାନେ ତ ନିହାତି ଭାବରେ ଜବ୍ ପାଇଯାଇଥିବେ, କାରଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ତ କେବେ କଟୁନି। ମୁଁ ଯାହା ବି ମାନେ ଯାହା ବି ଜାଣିବାକୁ ପାଉଛି, OSSS document verification ମୋଟେ କମଉନି, ମାନେ କାହାକୁ ବି କାଟୁନି। ଓକେ, ତ ଇଏ ତ 19 ବର୍ଷ ପିଲା, ଯଦି ବି ସିଲେକ୍ସନ୍ ହେଇଯାଇଥିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଯଦି କଟିବନି ତ ଆର ସିଲେକ୍ସନ୍ ହେଇଯିବ, ମାନେ 19 ବର୍ଷରେ RI ତ ହେଇଯିବ। ତ ଆପଣମାନେ କେମିତି ଇମ୍ପସିବଲ୍, ଆପଣ ନିଜେ କୁହନ୍ତୁ। ଆପଣମାନେ ନିଜେ ଦେଖନ୍ତୁ, ଏ ଝିଅ ଅଲରେଡ଼ି ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିସାରିଲେଣି। ତାଙ୍କର ମାନେ ଆଙ୍କର ସବୁ ମାନେ ପର୍ସନାଲିଟିରେ ଭାଇରାଲ୍ କରିଦେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଲି, ଆପଣ ନିଜେ ବି ଦେଖନ୍ତୁ। ଓକେ, ତ କେତେ କ'ଣ ଏକ୍ଜାମ୍ ଡେଟ୍। ଓକେ, ତ ମନ ଇଚ୍ଛା ଏମିତି କରୁଛୁ ତ୍ରିପଲ ବାଲା, ନିହାତି ଭାବରେ ଆଉ ଗୋଟେ କଠୋର, ମାନେ ନିହାତି ଭାବରେ ଗୋଟେ ଆକ୍ସନ୍ ନେବା ଜରୁରୀ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ। ନିହାତି ଭାବରେ ଆମ ସାଙ୍ଗମାନଙ୍କୁ ହେଲ୍ପ ମଧ୍ୟ ସେୟାର କରନ୍ତୁ। ବହୁତ ସାରା ମାନେ ଏମିତି ହେଉଛି, ଆପଣ ମଧ୍ୟ ନିଜେ ବି ଦେଖିପାରୁଥିବେ। ଓକେ, ତ ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ।